ସରକାରୀ ସହାୟତା ଅପେକ୍ଷାରେ ଦୁଇ ଅନାଥ। ପ୍ରଥମେ ବାପା, ପରେ ଗୋଟିଏ ଦିନ ଅନ୍ତରରେ ମା। ଦୁଇ ଭାଇ ଭଉଣୀକୁ ଅନାଥ କରି ଚାଲିଗଲେ ଆରପାରିକୁ। ଶୈଶବ ଅବସ୍ଥାରେ ଅନାଥ ଭାଇ ଭଉଣୀକୁ ସାହାରା ହେବ କିଏ? ଏମିତିକି ବାପା ମାଙ୍କ ଶୁଦ୍ଧିକ୍ରିୟା ଶେଷ କରିବା ପାଇଁ କାଣି କଉଡ଼ିଟିଏ ନାହିଁ ପାଖରେ। ଗ୍ରାମବାସୀଙ୍କ ସାହାଯ୍ୟରେ ହେବ ଶୁଦ୍ଧିକ୍ରିୟା। ବୋରିଗୁମ୍ମାରୁ ଦେଖିବା ଏହି ଦୁଃଖ ଭରା ରିପୋର୍ଟ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏମିତି ଗୋଟିଏ ଜାଗା ଦେଖାଇବୁ, ଯେଉଁ ଖବର ଶୁଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ଏପରି ଏକ ଜାଗା ଅଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଖିଆଲଗୁଡ଼ାର ସୁବାସ ମୁଦୁଲି, ଭଉଣୀ ଚଞ୍ଚଳା ମୁଦୁଲି। ଦୁଇ ଅନାଥ ଭାଇ ଭଉଣୀ ମା ବାପାଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ ଗ୍ରାମବାସୀଙ୍କ ଭରସାରେ ଅନାଇ ବସିଛନ୍ତି। ଗତ ଗୁରୁବାର ଦିନ ବାପା ଏବଂ ଠିକ୍ ଗୋଟିଏ ଦିନ ପରେ ଶୁକ୍ରବାର ଦିନ ମା ଦୁଇ ସନ୍ତାନକୁ ଅନାଥ କରି ଆରପାରିକୁ ଚାଲିଗଲେ। ବାପା ମା ହଠାତ୍ ଏଭଳି ଗୋଟିଏ ଦିନ ଅନ୍ତରରେ ଚାଲିଯିବ ଫଳରେ ଦୁଇ ଭାଇ ଭଉଣୀର ପାଦ ତଳୁ ମାଟି ଖସିଗଲା, ସବୁଆଡ଼େ ଅନ୍ଧାର ଛାଇଗଲା। ଏବେ କରିବେ ବା କ'ଣ? ହାତରେ କାଣି କଉଡ଼ିଟିଏ ନାହିଁ। ବାପା ମାଙ୍କ ଶୁଦ୍ଧିକ୍ରିୟା କରିବେ କେମିତି? ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଅନାଥ ଭାଇ ଭଉଣୀ। ଶେଷରେ ଗ୍ରାମବାସୀଙ୍କ ନିଷ୍ପତ୍ତି ନେଲେ କିଛି କିଛି ସାହାଯ୍ୟର ହାତ ବଢ଼ାଇ ଅନାଥ ଭାଇ ଭଉଣୀଙ୍କ ମା ବାପାର ଶୁଦ୍ଧିକ୍ରିୟା କରିବେ। ଜୟରାମ ମୁଦୁଲି ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ ଝିଅକୁ ନେଇ ସଂସାର। ଜୟରାମ ଦିନ ମଜୁରିଆ ଭାବେ କାମ କରନ୍ତି। ଯାହା ରୋଜଗାର ହୁଏ, ଚାରି ପ୍ରାଣୀ କୁଟୁମ୍ବ ସୁଖେ ଦୁଃଖେ ଚଳନ୍ତି। ଘର କହିଲେ ଚାଳ ଛପର ଘର। ଏପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ପ୍ରଶାସନ ପକ୍ଷରୁ 20 କିଲୋ ଚାଉଳ ବ୍ୟତୀତ ଅନ୍ୟ କିଛି ପାଉନଥିଲେ। ତଥାପି ସେହି ଭଙ୍ଗା ଦଦରା କୁଡ଼ିଆରେ ଭାଗ୍ୟକୁ ଆଦରି ଚାରି ପ୍ରାଣୀ ଜୀବନ କାଟୁଥିଲେ। ସେତିକିରେ ବି ଭଗବାନ ସନ୍ତୁଷ୍ଟ ନଥିଲେ ବୋଧେ, ବାପା ମାଙ୍କୁ ବି ଛଡ଼ାଇ ନେଇଗଲେ। ଏଭଳି ସ୍ଥିତିରେ ସରକାର ଦୁଇ ଅନାଥ ଭାଇ ଭଉଣୀଙ୍କ ସହାୟକ ହୁଅନ୍ତୁ ବୋଲି ଗ୍ରାମବାସୀ କହିଛନ୍ତି। କୋରାପୁଟ ଜିଲ୍ଲାରୁ କୃଷ୍ଣ କଲରିଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ।